30 ଥର ବସ୍ ଉଠୁଅନ୍ତୁ ଆଉ 10 ଟଙ୍କା ସଞ୍ଚୟ କରନ୍ତୁ। କଥାଟା ଶୁଣିଲେ ଯିଏ କେହି ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ କଥା ସେଭଳି ନୁହେଁ। ଆପଣଙ୍କର ଏକ୍ସରସାଇଜ ବି ହେବ ଆଉ ଅର୍ଥ ସଞ୍ଚୟ ମଧ୍ୟ। ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନରେ ଏହି ବ୍ୟବସ୍ଥା କରିଛି ଭାରତୀୟ ରେଳ ବିଭାଗ। 30 ଥର ଦଣ୍ଡ ବୈଠକ କଲେ ଆପଣଙ୍କୁ 10 ଟଙ୍କାର ଗୋଟିଏ ପ୍ଲାଟଫର୍ମ ଟିକେଟ୍ ମିଳିଯିବ। ଆପଣଙ୍କର ଯଦି ରେଳଯାତ୍ରା କରିବାର ନାହିଁ କିନ୍ତୁ ପ୍ଲାଟଫର୍ମ ଭିତରକୁ ଯିବାକୁ ଅଛି, ତାହେଲେ 10 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କାଟିବାକୁ ହୁଏ। ଯଦି ଆପଣ ଆନନ୍ଦ ବିହାର ପ୍ଲାଟଫର୍ମ ଭିତରକୁ ଯିବାର ଅଛି, ତାହେଲେ ଆପଣ ଦଣ୍ଡ ବୈଠକ କରି ମାଗଣାରେ ଟିକେଟ୍ ପାଇପାରିବେ। ପ୍ଲାଟଫର୍ମରେ ଏକ ସ୍କ୍ୱାଟ୍ କିଓସ୍କୋ ଲଗାଯାଇଛି। ଏ ମେସିନ୍ ସାମ୍ନାରେ ଗୋଲ ବୁଲାଯାଇଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହୋଇ ଆପଣଙ୍କୁ ଦଣ୍ଡ ବୈଠକ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥାକୁ ଧ୍ୟାନ ଦେବେ ନିଶ୍ଚିତ, 3 ମିନିଟ୍ ଭିତରେ ଆପଣଙ୍କୁ 30 ଥର ଦଣ୍ଡ ବୈଠକ କରିବାକୁ ହେବ। ଯଦି 3 ମିନିଟ୍ରୁ ଅଧିକ ସମୟ ନିଅନ୍ତି, ତାହେଲେ ଆପଣଙ୍କୁ ମାଗଣା ଟିକେଟ୍ ପାଇବାକୁ ପୁଣି 30 ଥର ଏଭଳି କରିବାକୁ ହେବ। ମୋଦିଙ୍କର ଫିଟ୍ ଇଣ୍ଡିଆ ଅଭିଯାନର ଏହା ଏକ ଅଂଶବିଶେଷ ବୋଲି କୁହାଯାଉଛି।
सर, वैसे बहुत अच्छा काम है ये जो स्कीम लॉन्च की है। इससे यही है कि जो पैसेंजर है अट्रैक्ट हो गए यहाँ पर, और जो ये प्लेटफॉर्म टिकट है इससे फ्री मिलेगी और हेल्थ हमारी अच्छी रहेगी, जिससे अट्रैक्शन ये सब बढ़े।
फिटनेस के लिए
फिटनेस के लिए बहुत अच्छा है।
ये देखकर ना मैं इतना एक्साइटमेंट हूँ कि अभी जो बच्चे आएंगे उनके लिए बहुत अच्छा है कि वो दंड बैठक यहाँ पे लगा के और फ्री टिकट पाएंगे। और कल भी मैं यहाँ पे जब लगी थी मशीन तो काफ़ी एक्साइटमेंट था कि कितनी अच्छी मशीन है और ये तो काफ़ी अच्छा है कि फिजिकल भी अपना स्ट्रॉन्ग होएगा। सेकंड थिंग्स क्या नाम से वहाँ टिकट भी आपको मिल जाएगी फ्री।